ଟାଉନ୍ ଥାନାକୁ ଆସିଲେ ସିଂଘମ ଇନ୍ସପେକ୍ଟର। ଶୁଭେନ୍ଦୁଙ୍କ ନାଁ ଶୁଣି ଅପରାଧୀଙ୍କ ନିଦ ହଜିଗଲାଣି। କେନ୍ଦ୍ରାପଡ଼ା ଟାଉନ୍ ଥାନାକୁ ବଦଳି ହୋଇ ଆସିଛନ୍ତି ସିଂଘମ ଇନ୍ସପେକ୍ଟର ଶୁଭେନ୍ଦୁ ସାହୁ। ସେ ସଦର ଥାନାରେ ସଫଳତାର ସହ କାର୍ଯ୍ୟ କରିବା ପରେ ଏସ୍ପି ସିଦ୍ଧାର୍ଥ କଟରିଆଙ୍କ ବିଶ୍ୱାସ ଭାଜନ ହୋଇଥିଲେ। ଫଳରେ ଏସ୍ପି ତାଙ୍କୁ ଟାଉନ୍ ଥାନା ଭଳି ଗୁରୁତ୍ୱପୂର୍ଣ୍ଣ ଥାନାର ଭାରପ୍ରାପ୍ତ ଅଧିକାରୀ ଭାବେ ବଦଳି କରିଛନ୍ତି। ସେ ଯେତିକି ଦିନ ସଦର ଥାନା ଅଞ୍ଚଳରେ ରହିଲେ, ସେତିକି ଦିନ ଅପରାଧୀମାନଙ୍କ ନିଦ ହଜାଇ ଦେଲେ। ଅପରାଧୀମାନେ ସଦର ଥାନା ଅଞ୍ଚଳରୁ ଛାଡ଼ି ପଳାଇଥିଲେ, କାରଣ ସିଂଘମଙ୍କ ନାଁ ଶୁଣିବା ମାତ୍ରେ ଅପରାଧୀମାନଙ୍କ ପ୍ୟାଣ୍ଟରେ ପରିସ୍ରା ହୋଇଯାଉଥିଲା। ଯେଉଁ ଅପରାଧୀଙ୍କୁ ଦେଖିଲେ ସେ ଜେଲରେ ପୁରାଇଲେ। ତେଣୁ ଅପରାଧୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଉଥିଲା। ସଦର ଥାନା ଅଞ୍ଚଳକୁ ମାତ୍ର ହାତଗଣତି କେତୋଟି ମାସରେ ଶାନ୍ତ କରିଦେଲେ। ପୂର୍ବରୁ ଶ୍ୟାମସୁନ୍ଦରପୁର ଠାରୁ ଗୋପ ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ଡକାୟତମାନେ ଟ୍ରକ୍ ଅଟକାଇ ବଟି ମାଗୁଥିଲେ। ଏହାଦ୍ୱାରା ଟ୍ରକ୍ ମାଲିକମାନେ ବହୁ ହଇରାଣ ହରକତ ହେଉଥିଲେ। ସେହିପରି ଡ୍ରାଇଭରମାନଙ୍କୁ ଲୁଟେରାମାନେ ଆକ୍ରମଣ କରୁଥିଲେ। ତେଣୁ ଏହି ଅଞ୍ଚଳରେ ଗାଡ଼ି ଚଳାଇବାକୁ ଡ୍ରାଇଭରମାନେ ଭୟ କରୁଥିଲେ। ହେଲେ ସିଂଘମ ଥାନା ଅଧିକାରୀ ଶୁଭେନ୍ଦୁ ସଦର ଥାନାରେ ଯୋଗ ଦେବା ପରେ ନିଜେ ଜାତୀୟ ରାଜପଥରେ ଛଦ୍ମବେଶରେ ଟ୍ରକ୍ ଚାଳକ ଭାବେ ଗାଡ଼ିରେ ଗଲେ। ଯେଉଁ ଲୁଟେରା ଓ ଡକାୟତମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ସେଇଠାରୁ ଗିରଫ କଲେ। ଫଳରେ ଲୁଟେରାମାନେ ଉଭୟ ଭୟରେ ଜାତୀୟ ରାଜପଥ ଛାଡ଼ି ପଳାଇଲେ। ଏହାଦ୍ୱାରା ଟ୍ରକ୍ ଚାଳକମାନେ ସୁରକ୍ଷିତ ଭାବେ ନିଜ ପେଟ ପାଟଣା ପାଇଁ ଗାଡ଼ି ଚଳାଇଲେ। ଏହା ସହ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇ ରହିପାରିଲା। ଏଭଳି ଦୁଃସାହସିକ କାର୍ଯ୍ୟ ଦେଖି କେନ୍ଦ୍ରାପଡ଼ା ଏସ୍ପି ବିମୋହିତ ହୋଇଥିଲେ। ତେଣୁ ଶୁଭେନ୍ଦୁ ସାହୁଙ୍କୁ ଟାଉନ୍ ଥାନା ଭଳି ଗୁରୁତ୍ୱପୂର୍ଣ୍ଣ ଥାନାକୁ ବଦଳି କରିଛନ୍ତି। ଏବେ କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଥିବା ବେଚେନ୍ ଗ୍ରୁପର ସଦସ୍ୟମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଲାଣି, କାରଣ ବେଚେନ୍ ଗ୍ରୁପ ସହରରେ ବେଶ ହାଲ୍ଲାଗୁଲା ମଚାଉଛନ୍ତି। ବେଚେନ୍ ଗ୍ରୁପ କାହାକୁ ଗୁଳି କଲେଣି ତ କାହାର ଜମି ଲୁଟ୍ ନେଲେଣି। ପୋଲିସ ଇନ୍ସପେକ୍ଟରମାନେ ବେଚେନ୍ ଗ୍ରୁପର ପକେଟରେ ଅଛନ୍ତି ବୋଲି ସେମାନେ କହି ବୁଲୁଛନ୍ତି। ଏହାଦ୍ୱାରା ଏସ୍ପିଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିଲା। ତେଣୁ ଏସ୍ପି ବେଚେନ୍ ଗ୍ରୁପକୁ ସାବାଡ଼ କରିବା ପାଇଁ ସିଂଘମ ଇନ୍ସପେକ୍ଟର ଶୁଭେନ୍ଦୁକୁ ଟାଉନ୍ ଥାନାକୁ ବଦଳି କରିଛନ୍ତି। ଏବେ ବେଚେନ୍ ଗ୍ରୁପର ନିଦ ହଜିଯିବ ବୋଲି ସହରର ବୁଦ୍ଧିଜୀବୀ ଓ ପୋଲିସ ପ୍ରେମୀମାନେ ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର ମହଲା, ଶେଖ ଅଞ୍ଜନ, ମହମ୍ମଦ ଲାଲନଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।